ବର୍ଷା ପ୍ରବଳ ହେଉଥିଲା ଆଉ ଘରେ କିଛି ସଉଦା ନଥିଲା। ନିଧିଆ ଅଜାର ସବୁଦିନେ ଚୁଡ଼ା ଭଜା ଖାଇ ଖାଇ ବୋର୍ ହେଉଥିଲା। ତାର ଆଜି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ବୁଢ଼ୀକୁ କିଛି ବନେଇବାକୁ କହିଲା। ଆରେ, ବୁଢ଼ୀକି ଦେଖ ତ, ବୁଢ଼ୀ ପୁରା ରାଗିକି ବୁଢ଼ା ଉପରେ ଗରଗର। ଆଉ ବୁଢ଼ୀ ସିନା ବୁଢ଼ା ଉପରେ ରାଗିଗଲା, ହେଲେ ବୁଢ଼ାର ମନ ଦୁଃଖ ଦେଖି ବୁଢ଼ୀକୁ ଭଲ ଲାଗୁନଥିଲା। ସେଥିପାଇଁ ସେ କିଛି ଚୁଡ଼ା ଭଜାରେ ରାତି ପାଇଁ କରିଥିବା କିଛି ସୋଲା ତରକାରୀ, କିଛି ସେଓ, ଟିକେ କାକୁଡ଼ି, ପିଆଜ, ଟମାଟୋ ସସ୍, ମିକ୍ସଚର, ବାଦାମକୁ ଭଲସେ ପକେଇକି ଗୋଳେଇ ଦେଲା। ଆଉ ବୁଢ଼ୀ ବୁଢ଼ାକୁ ନେଇକି ଏମିତି ପାଗ ଦେଲା। ବୁଢ଼ା ଏମିତି ପାଗ ଖାଇକି ପୁରା ଖୁସି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଟ୍ୟୁବରେ ଷ୍ଟୋରି ସହିତ କିଛି ରେସିପି ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଷ୍ଟୋରି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।